ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 135ତମ ମନ କି ବାତ୍ କାର୍ଯ୍ୟକ୍ରମ। ସକାଳ 11ଟାରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଏବଂ ବିଦେଶର ଲୋକଙ୍କ ସହ ତାଙ୍କର ଚିନ୍ତାଧାରା ବାଣ୍ଟିବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 135ତମ ଏପିସୋଡ ହେବ। ଏହି କାର୍ଯ୍ୟକ୍ରମଟି ସମଗ୍ର ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କ, ଏଆଇଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ପ୍ରସାରିତ ହେବ। ଏହାର ଏଆଇଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ ମଧ୍ୟ ସିଧା ପ୍ରସାରଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 135ତମ ମନ କି ବାତ୍ କାର୍ଯ୍ୟକ୍ରମ। ସକାଳ 11ଟାରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଏବଂ ବିଦେଶର ଲୋକଙ୍କ ସହ ତାଙ୍କର ଚିନ୍ତାଧାରା ବାଣ୍ଟିବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 135ତମ ଏପିସୋଡ ହେବ। ଏହି କାର୍ଯ୍ୟକ୍ରମଟି ସମଗ୍ର ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କ, ଏଆଇଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ପ୍ରସାରିତ ହେବ। ଏହାର ଏଆଇଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ ମଧ୍ୟ ସିଧା ପ୍ରସାରଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 135ତମ ମନ କି ବାତ୍ କାର୍ଯ୍ୟକ୍ରମ। ସକାଳ 11ଟାରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଏବଂ ବିଦେଶର ଲୋକଙ୍କ ସହ ତାଙ୍କର ଚିନ୍ତାଧାରା ବାଣ୍ଟିବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 135ତମ ଏପିସୋଡ ହେବ। ଏହି କାର୍ଯ୍ୟକ୍ରମଟି ସମଗ୍ର ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କ, ଏଆଇଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ପ୍ରସାରିତ ହେବ। ଏହାର ଏଆଇଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ ମଧ୍ୟ ସିଧା ପ୍ରସାରଣ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 135ତମ ମନ କି ବାତ୍ କାର୍ଯ୍ୟକ୍ରମ। ସକାଳ 11ଟାରେ ପ୍ରସାରିତ ହେବ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଏବଂ ବିଦେଶର ଲୋକଙ୍କ ସହ ତାଙ୍କର ଚିନ୍ତାଧାରା ବାଣ୍ଟିବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 135ତମ ଏପିସୋଡ ହେବ। ଏହି କାର୍ଯ୍ୟକ୍ରମଟି ସମଗ୍ର ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କ, ଏଆଇଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ପ୍ରସାରିତ ହେବ। ଏହାର ଏଆଇଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ ମଧ୍ୟ ସିଧା ପ୍ରସାରଣ କରାଯିବ।